ଜନ ଶୁଣାଣି ଶେଷ ହେଲା। କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଠିକ ସମୟରେ ଜନଶୁଣାଣି ଆରମ୍ଭ ହୋଇଥିଲା। ଏଡିଏମ୍ ଓ ପ୍ରଦୂଷଣବୋର୍ଡ ଅଧିକାରୀ ପ୍ରମୁଖ ଜିଲ୍ଲାପ୍ରଶାସନ କର୍ମ-କର୍ତା ସମେତ ପୋଲିସ ପ୍ରଶାସନ ସଦଳବଳେ ଉପସ୍ଥିତ ଥିଲେ। ହିଣ୍ଡାଳକୋ ତରଫରୁ ପ୍ରଥମେ କମ୍ପାନୀର କାର୍ଯ୍ୟ ଓ ତାର ପ୍ରସ୍ତୁତି ଆରମ୍ଭରୁ କହିବା ପରେ ୩ଟି ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳାମାନେ ଓ ପୁରୁଷମାନେ କମ୍ପାନୀ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ବିପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ। ପୂର୍ବାହ୍ନ 11:30ରୁ ଅପରାହ୍ନ ପ୍ରାୟ 5ଟା ପର୍ଯ୍ୟନ୍ତ ଜନଶୁଣାଣି ଚାଲିଥିଲା। ଅଞ୍ଚଳବାସୀଙ୍କ ଅପେକ୍ଷା କଣ ହେବ ପରବର୍ତ୍ତୀ ପଦକ୍ଷେପ।
Hiwu hi'omi mambu horuti beta hinomi punaya napaya ro'orka weska aka ete kodi gorini sia mambu horu to hasimaha meka hajinomi mambo ha kebe hi'omi imba a kompan ki kugali omba imba a kompan kugali omba factory kugali hiwu ami en dorkar e mango dorkar ma mati mai mambu hiwu hi'omi nanu ore chege jola simaha pisi।
ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କୁ ଯେମିତି ସାହାଯ୍ୟ କରାଯିବ। ଏହି କମ୍ପାନୀ ଯଦି ହୁଏ ତାହେଲେ 80% ଲୋକ ଯେମିତି ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ପାନୀୟ ଜଳ, ସୋଲାର ଲାଇଟ୍ ପ୍ରତି ଗାଁକୁ ଯୋଗାଇ ଦିଆଯିବ।
କୋରାପୁଟ ଜିଲ୍ଲା ଇପିଏରୁ ଜୟସିଂହ ପୋଡ଼ା ସେଠିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।